ତ ସବୁବେଳେ ଠକି ଦଉଛି, ଖାଲି ଭଲ ହେଇଛି କହି ପଳଉଛି।
ଦେଖିବା ଏଇନା କେମିତି ଫ୍ଲେଭର ହେଇଛି। ଆକ୍ଚୁଆଲି ମାନେ ଖାଇବା ପୂର୍ବରୁ ତାଙ୍କ ବନେଇବା ପ୍ରୋସେସଟା ମୋତେ ଭଲ ଲାଗିଲା।
ତ ରାଉରକେଲା ଫେମସ୍ ଦହିବରା ସବୁ ଜାଗାରେ ଟ୍ରାଏ କରିଛି, କିନ୍ତୁ ରାଉରକେଲା ଫାର୍ଷ୍ଟ ଟାଇମ୍ ଟ୍ରାଏ। ଆମେ ଟ୍ରାଏ କରିବୁ ଫେମସ୍ ଦହିବରା, ଯୋଉଟାକି ଆପଣଙ୍କର ରାଉରକେଲା ଫେମସ୍। ଦୋନା କେତେ ଟଙ୍କା? ଦୋନା ଗୋଟେ କେତେ ଟଙ୍କା?
20 ଟଙ୍କା।
20 ଟଙ୍କା। କେତେ ପିସ୍ ରହୁଛି?
ମୁଁ ଗଣିନି, 10ଟା ଅଛି।
10ଟା ନା?
ଦେବ, ତିନିଟା ଦେବ।
ଛୋଟ ଛୋଟ ବରା ନା, ସେଇଟା ତାଙ୍କ ସ୍ପେଶାଲ ବାଇଗଣ ବାଲେଶ୍ୱର।
ହେଲା ବାଲେଶ୍ୱର।
ତ ଆମେ ବର୍ତ୍ତମାନ ଟ୍ରାଏ କରିବା ଦହିବରା।
ତିନିଟା ଦେବ।
କେମିତି କ'ଣ ଟେଷ୍ଟ ରହୁଛି ଦେଖିବା। ଆପଣ ଖାଲି ଏଠିକାର ଭିଡ଼ ଦେଖିପାରୁଥିବେ, ଏକା ସାଙ୍ଗରେ କେତେଟା ପ୍ଲେଟ୍ ଲାଗୁଛି ଦେଖନ୍ତୁ, ବହୁତ ସାରା ପ୍ଲେଟ୍। ତ ଏପଟେ ବି ଆପଣ ଦେଖନ୍ତୁ କେତେ ଲୋକ ଖାଉଛନ୍ତି, କଲେଜ ପିଲା, ସ୍କୁଲ ପିଲା ସମସ୍ତେ। ଅର୍ଘ ଏଠିକା ଜାଗାଟା?
ଏଇଟା ହେଉଛି ଫାର୍ମାସି ଛକ, ସେଣ୍ଟ।
ସେଣ୍ଟର ଫାର୍ମାସିଷ୍ଟ ଛକ। ଦେଖନ୍ତୁ, ପ୍ରିପାରେସନ୍ ଚାଲିଛି। ଅଙ୍କଲ କେତେ ବଢ଼ିଆ ସେ ଘୁଗୁନି ବନେଇଛନ୍ତି ଦେଖନ୍ତୁ।
10 ନେଇଯାଅ, 20 ନେଇଯାଅ।
ଆପଣ ଦେଖନ୍ତୁ କେତେ ବଢ଼ିଆ ଆଳୁଦମ। ଉପରେ ଆଳୁଦମ ପଡ଼ିଲା ସବୁ।
ଠିକ୍ ହେଇଥିଲା, ଏଠି କାହିଁକି ତ।
ଏଇଟା ଅଲଗା ପ୍ରକାର ଫ୍ଲେଭର ଅଛି, ସ୍ପେଶାଲ ଆଳୁଦମ। ଆଳୁଦମ ଦେଇ ସାରିବା ପରେ ଦେଖନ୍ତୁ, ସବୁ ପ୍ଲେଟ୍ ଖାଲି ଝୋଳ ଦିଆଯାଉଛି ଏକ୍ସଟ୍ରା।
କଲର୍ ପାଇଁ ଫ୍ଲେଭର।
ଏଥିରେ କ'ଣ ପଡ଼ିଲା? ଦହି ସ୍ପେଶାଲ।
ଗୋଟେ କ୍ଲାସ୍ 8ରେ ଯେତେବେଳେ ଥିଲି, ଏଇ ରାସ୍ତା ତିଆରି ହେଇନଥିଲା। ସେ ଭାଇ ସେଇ ଛକ, ସେଇ ଗଛ ତଳେ ବସିଥିଲେ। ମୁଁ ସେବେଳୁ ଖାଉଛି।
ସେବେଠୁ ଖାଉଛ, ଛୋଟ ବେଳୁ ଆଁ?
ମାନେ ଏଇ ସିଷ୍ଟମ ଚାଲିଛି, ମାନେ ସିଷ୍ଟମ ବି ଚେଞ୍ଜ ହେଇନି, ମାନେ ସେଇ ସ୍କୁଟର।
ମାନେ କ୍ଲାସ୍ 8 ମୁଁ କେତେବେଳେ ଥିଲି? 2008।
ସେମ୍ ଗାଡ଼ି, ଗାଡ଼ି ଚେଞ୍ଜ।
ସାଇକେଲ ଥିଲା।
ସାଇକେଲ ଥିଲା। ଦହି ପରେ ଉପରେ ପଡୁଛି ଜିରା ଗୁଣ୍ଡ।
ଏଇଟା ଲଙ୍କାଟା ବୋଧେ।
ପରେ ପଡ଼ିଲା ଆପଣଙ୍କର ଲୁଣ।
ଧନିଆ।
ଲୁଣ ପରେ ପଡୁଛି ଏଇଟା ଧନିଆ ପତ୍ର। ବନେଇବା ପ୍ରୋସେସଟା ଦେଖନ୍ତୁ କେତେ ସୁନ୍ଦର। କଟା ପିଆଜ। ଏଇଟା ରାଗ ପାଇଁ ପ୍ରସ୍ତୁତ କରାଯାଉଛି ନା?
ରାଗର ଫ୍ଲେଭର ଦିଆଯାଉଛି।
ରାଗର ଫ୍ଲେଭର ପାଇଁ ପାଣିରେ କଞ୍ଚା ଲଙ୍କା, କେତେଟା କଞ୍ଚା ଲଙ୍କା ବାପା! ଏ ସବୁଥିରେ ଟିକେ ପଡ଼ିବ ନା?
ସବୁ ପକେଇଲେ ମରିଯିବ ସେ।
ବାବା, ଏ ଅବସ୍ଥା ଖରାପ ହେଇଯିବ ରେ। କେତେ ଲଙ୍କା!
ସବୁରେ ଅଳ୍ପ ଅଳ୍ପ ସବୁରେ ପଡ଼ିବ ଗୋଟେ।
ଫ୍ଲେଭରଟା ପାଇଁ। ଏ କେତେ ପିସ୍ ଲଙ୍କା ଦିଆହେଲା? 20ଟା ଖଣ୍ଡେ, 12ଟା 15ଟା ଖଣ୍ଡେ।
ସବୁ ତ ଦିଆହବନି।
ବା ବା ବା! ସେ ଆମର ଏଇ ରାଗ ବାଲା ମଗେଇଛ?
ହଁ, ଅଫକୋର୍ସ, ରାଗ ନ ଖାଇଲେ କ'ଣ ହବ?
ହଁ, ଟେଷ୍ଟଟା ଗୋଟେ ଫ୍ଲେଭରଟା ଖାଇ ଟେଷ୍ଟ କରିବା ନା। ନର୍ମାଲ ତ ଏତେ ବୋଧ
ମାନେ ଏଇଠିକା ଫ୍ଲେଭରଟା
ଫ୍ଲେଭରଟା ଖାଇକି ଯିବା ନା।
କିନ୍ତୁ ସେଇ ଯୋଉ ତିନିଟା
ସେଇ ତିନିଟା ଯୋଉ ଫାଷ୍ଟ ପଡ଼ିଲା, ତାର ଗୋଟେ ଫ୍ଲେଭର ପୁରା ଅଲଗା ଆସିବ।
ସେ ଫ୍ଲେଭର ପୁରା ତିନିଟା ଯାକ।
ଦେଖନ୍ତୁ, ଉପରେ ପଡୁଛି ଫ୍ଲେଭର।
ନା, ସବୁଗୁଡ଼ା ନାହିଁ, ପିଲା ପାଇଁ ବି ଅଲଗା ବନା ହେଇଛି।
ସେଇଟା।
ସେଇ ରୋଟା ହେଲା।
ଲଙ୍କା ଫ୍ଲେଭର ପରେ ଉପରେ ପଡୁଛି ଝୁରି।
ଏଇଟା ଫାଇନାଲ।
ଏଇଟା ଫାଇନାଲ ଅଛି।
ଏଇଟା ଫାଇନାଲ ରାଉଣ୍ଡ। ତାଙ୍କୁ ବନେଇବା ପ୍ରୋସେସ୍ ମାନେ ଏମିତି ଯେଉଁ ଲଙ୍କା ଦଳିକି ଦେବା, ଆଜି ପର୍ଯ୍ୟନ୍ତ ମୁଁ କେଉଁଠି କୌଣସି ଜାଗାରେ ଦେଖିନି ଯେ ଦହିବରାରେ ଲଙ୍କା ଦଳିକି ଦେଉଛନ୍ତି। ତ ଦେଖିବା, ୟାକୁ ଟେଷ୍ଟ କରିକି ଆମେ ଜାଣିବା କେମିତି ଟେଷ୍ଟ।
ବରା ସାଇଜଟା ବି ୟୁନିକ୍ ନା।
ଅର୍ଘ ତ ଛୋଟବେଳୁ ଖାଉଛନ୍ତି, ତ ତାଙ୍କୁ ଟେଷ୍ଟ ପଚାରି ହବନି, କାହିଁକିନା ସେ ତ କହିବେ ତାଙ୍କୁ ଭଲ ଲାଗୁଛି, କାହିଁକିନା ସେ ଅବଭିୟସଲି ତାଙ୍କ ପାଇଁ ବେଷ୍ଟ।
ମୁଁ ସାଇକେଲ ମାଡ଼ି ମାଡ଼ି ଆସିଥିଲି ଏଠି ଖାଇବା।
ଆକ୍ଚୁଆଲି ୟା ଟେଷ୍ଟଟା ଫରକ ଏତିକି, ମାନେ ଆମ ସେପଟେ ଏମିତି ଆଳୁଦମ ଏମିତି ବନାନ୍ତିନି। ଆଉ ଏ ଯେଉଁ ବରାଟା ହେଇଛି, ବରା ସାଇଜଟା ଏତିକି ଛୋଟ ଆମର ସେପଟେ।
ଆଳୁଦମ ଯେଟା ହୁଏ ଅନ୍ୟ ଜାଗାରେ ଟିକେ ଗାଢ଼ ହେଇଥିବ, ଟିକେ ପାଣିଚିଆ ଟିକେ।
ଆମର ଯେଉଁ ସେପଟେ ଦହିବରାଟା ଥାଏ, ବଡ଼ ଦହିବରା, ତ ତା ଭିତରେ ପାଣି ମିଶିଥାଏ, ମାନେ ପାଣି ପଶି ନଥାଏ କି ସେଇଟା ମାନେ ଟେଷ୍ଟି ହେଇନଥାଏ। ତ ୟା ଭିତରେ ମସଲା ପଶିଯିବ। ଦେଖ, ଏଇ ଯେଉଁ ବରାଟା, ଏଇଟା ଛୋଟିଆ ବହୁତ, ବରାଟା ବହୁତ ଛୋଟିଆ, ତ ଏଇଟା ଟେଷ୍ଟ ଲାଗିବ। ଦେଖିବା ଏଇଟା ପୁରା ଖାଇକି। ଏବେ ଏହା ଟେଷ୍ଟ କର। ଇଏ ଆସିବ ଏଇଠି ରାଉରକେଲା, ଜାଗାଟା ନା କ'ଣ?
ଫାର୍ମାସି ଛକ, ସେଣ୍ଟ କଲେଜ। ଫାର୍ମାସି କଲେଜ ଦେଖିବେ।
ସେଣ୍ଟ ଗଳିରେ।
ସେଣ୍ଟ ଛକ।
କାହାର କଲେଜ ଏଇଟା? କନକ ମଞ୍ଜରୀ କାହା ନା? ମନୋରଞ୍ଜନ ପଟ୍ଟନାୟକ। ସମ୍ବାଦ, ଇଷ୍ଟର୍ନ ଅପେରା, ସମ୍ବାଦ।
ତାଙ୍କରି ସୌମ୍ୟରଞ୍ଜନ ପଟ୍ଟନାୟକ।
ପଟ୍ଟନାୟକ।
ଦେଖନ୍ତୁ, ପିଲାମାନେ ଦେଖନ୍ତୁ କେତେ ଖାଉଛନ୍ତି। ସ୍କୁଲ ଛୋଟ ପିଲା ପାଖରୁ ଆରମ୍ଭ କରି ସମସ୍ତେ ଖାଉଛନ୍ତି। ଆଉ ପ୍ୟାକିଂ ତ ବହୁତ ସାରା। ତ ବର୍ତ୍ତମାନ ମୁଁ ଟେଷ୍ଟ କରିବି। ତ ରାଉରକେଲା ଫେମସ୍ ଦହିବରା ସବୁ ଜାଗାରେ ଟ୍ରାଏ କରିଛି, କିନ୍ତୁ ରାଉରକେଲା ଫାର୍ଷ୍ଟ ଟାଇମ୍ ଟ୍ରାଏ।
ପୁରା ଭାଙ୍ଗ ଭାଙ୍ଗ ବରାଟା ପୁରା
ଭାଙ୍ଗି ଯାଇଥିବ ବରା ଗୁଡ଼ା। ଏଟା ହେଲା ବରା, ତାକୁ ଭାଙ୍ଗି ଦେଇଛି।
ଆମ ସ୍କୁଲ, ମୋ ସ୍କୁଲର ଡ୍ରେସ୍ ଏହା।
ବରାଟାର ଗୋଟେ ୟୁନିକ୍ ଟେଷ୍ଟ ଅଛି ହେଲା, ବରାଟାର ଗୋଟେ ୟୁନିକ୍ ଟେଷ୍ଟ ଅଛି। ନର୍ମାଲ ଯେ ବରା ଗୁଡ଼ା ହେଉଥିବ, ଆମେ ସାଧାରଣତଃ ଯେତେ ଆମେ ଖାଉଛୁ, ଆପଣ ଦେଖିବେ ମୁଁ କଟକରେ ଛାଡ଼ିଛି, ବାଲେଶ୍ୱରରେ ଛାଡ଼ିଛି, ବହୁତ ଜାଗାରେ ଖାଇଛି। ତ ୟାର ଯେଉଁ ବରାଟା ରହିଛି, ବରାଟାର ଗୋଟେ ୟୁନିକ୍ ଟେଷ୍ଟ ଅଛି ହେଲା।
ଦେଖନ୍ତୁ। ଅନ୍ୟ ଲାଇନ୍ କେମିତି ଲାଗି, ଅନ୍ୟ ପିଲାମାନେ ବି ଖାଉଛନ୍ତି, ପୁରା ଜୋସରେ ଖାଉଛନ୍ତି ଦହିବରା।
ନର୍ମାଲ ବରା ଟାଇପ୍ର ନୁହଁ। ତାପରେ ଯେଉଁ ଆପଣମାନଙ୍କୁ ଦେଖେଇଲି, ଯେଉଁ ଉପରେ ଖାଲି ଆଳୁ ତରକାରୀଟା ସେ ଦେଲେ, ଯେଉଁ ତା ଉପରେ ଝୋଳଟେ ଦେଲେ, ସେ ଝୋଳଟା ଟିକେ ଟେଷ୍ଟ କରିବା।
9:30ରୁ 12:30, 3 ଘଣ୍ଟା ଭିତରେ ଆସିବେ, ନହେଲେ ମିଳିବନି।
ବାহ, ବଢ଼ିଆ ଅଛି।
ସକାଳେ 9:30ରୁ ନେଇକିରି 12:30।
ଏଇ ସାଇଡ଼୍ ଦେଖନ୍ତୁ, ସ୍ପେଶାଲ ସେ ଦହି ପାଣିଟା ଅଛି, ଯେଉଁ ଲଙ୍କା ବାଲା ଦେଇଥିଲେ ସେ ପାଣିଟା ପୁରା ମଜାଦାର ଟେଷ୍ଟ। ସେଇଥିପାଇଁ ରାଉରକେଲା ଏଇଟା ଫେମସ୍, ମାନେ ରାଉରକେଲାର ଏଇ ଜାଗାଟା ହିଁ ଦହିବରା ପାଇଁ ଫେମସ୍। ମୁଁ ଆପଣଙ୍କୁ ଯାହା ବି ଦେଖେଇବି, ଯେତିକି ଦେଖିବି, ସବୁ ଫେମସ୍ ଜିନିଷ ହିଁ ଦେଖିବେ ହେଲା। ସମସ୍ତେ ଲାଇକ୍ କରନ୍ତୁ। ଆଉ ବାକି ଆମେ ଚାଲୁ ଖାଇବା ପାଇଁ, ଆମେ ତିନି ଜଣ ପୁରା ମସ୍ତି କରିବା ଆଉ କରିବା। ଟାଟା, ବାଇ ବାଇ, ପୁଣି ଦେଖାବ ଆଉ ଏକ ଷ୍ଟ୍ରିଟ୍ ବ୍ଲଗ୍ରେ।